ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶ। ଜୀବ ଅର୍ଥ ବୃହସ୍ପତି। ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଚଳନ କରୁଛନ୍ତି ବା ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସେତେବେଳେ ଆମେ ଧନ ଆଗମନର ସୂଚନା ପାଉଛେ, ଯାହା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଘଟିବା ପାଇଁ ଯାଉଛି 2024 ମସିହାରେ। ଏମିତି ଅନେକ ଲୁକାୟିତ ତଥ୍ୟକୁ ଆଜି ଆମେ ଉନ୍ମୋଚନ କରିବା, 2024 ମସିହାରେ କିଭଳି ତାଙ୍କର ଗୋଟେ ପରିବର୍ତ୍ତନର ଆଶା ରହୁଛି। ତା ପୂର୍ବରୁ ଆମେ ଜାଣି ରଖିବା ମେଷ ରାଶିର ବ୍ୟକ୍ତି କେମିତି ହେଇଥାନ୍ତି। ମେଷ ରାଶି କାଳସର୍ପ କୁଣ୍ଡଳୀର ପ୍ରଥମ ରାଶି। ଆପଣମାନେ ଜାଣିବେ, ଯାହାର ନାମ ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ହେଇଥିବ ବା ନାମର ପ୍ରଥମ ଅକ୍ଷର ଏଇସବୁ ହେଇଥିବ। ଆଉ ଥରେ କହୁଛି, ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ଏଇସବୁ ହେଇଥିଲେ ଆପଣ ଜାଣିବେ ତାଙ୍କର ମେଷ ରାଶି। ମେଷ ରାଶିର ବ୍ୟକ୍ତି ତାଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ତିନୋଟି ନକ୍ଷତ୍ର ଭୋଗ ହେଇଥାଏ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ 1/1, 2/1, କୃତ୍ତିକା ମେଷ 3/1। ଅଶ୍ୱିନୀ ମେଷର ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ ମହାଗ୍ରହ ଦେବଗଣ। 2/1 ଦ୍ୱିଜା ମେଷ ଆଉ ନକ୍ଷତ୍ରାଧିପତି ହେଉଛନ୍ତି ଶୁକ୍ର ମାନବଗଣ। 3/1 କୃତ୍ତିକା ମେଷ ହେଉଛନ୍ତି ଅଧିପତି ହେଉଛନ୍ତି ରବି ଦାନବଗଣ। ଇଏ ପୁରୁଷ ସ୍ୱଭାବ ରାଶି, ପୃଷ୍ଠଦେହ ରାଶି, ଚର ରାଶି। ଏମାନଙ୍କର ସ୍ୱଭାବ କଥା ଯଦି ଆମେ ଆଲୋଚନା କରିବା, ଏମାନେ ସାଧାରଣ ସାହସୀ ହେଇଥାନ୍ତି ବା ପରାକ୍ରମୀ ହୋଇଥାନ୍ତି, କର୍ମଯୋଗୀ ହେଇଥାନ୍ତି, ଉଦ୍ୟୋଗୀ ହେଇଥାନ୍ତି, ବହୁ ଆଡ଼ମ୍ବରକୁ ଏମାନେ ପସନ୍ଦ କରିଥାନ୍ତି, ଧର୍ମ କାର୍ଯ୍ୟ କରନ୍ତି, ବହୁ କୁଟୁମ୍ବ ପୋଷଣକାରୀ ହେଇଥାନ୍ତି, ଧୀର ସ୍ୱଭାବ ବା ଧୀର ମତି ହେଇଥାନ୍ତି, କିନ୍ତୁ ଚଞ୍ଚଳ ଗତି। ଶତ୍ରୁକୁ ନ ଜିଣିବା ପର୍ଯ୍ୟନ୍ତ ଏମାନେ ଜିଦ୍ ଧରି ବସିଥାନ୍ତି, ସତ କଥା କହିବାକୁ ପସନ୍ଦ କରନ୍ତି, ନିଜେ ରୋଜଗାର କରି ଚଳିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, କୌଶଳୀ ମଧ୍ୟ ହେଇଥାନ୍ତି, ଧୈର୍ଯ୍ୟବାନ, ଏମାନଙ୍କର ପେସେନ୍ସ ଥାଏ, ଅଧୈର୍ଯ୍ୟ ହୁଅନ୍ତି ନାହିଁ, ଆଉ ନିଜର କାମକୁ ଠିକ ଭାବରେ ସୁଚାରୁ ରୂପେ ପରିଚାଳନା କରିଥାନ୍ତି ଏବଂ ଯେକୌଣସି କଥାରେ ନ୍ୟାୟୋଚିତ କଥା କୁହନ୍ତି, ସବୁବେଳେ ନୀତି ନିୟମରେ ଚାଲିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ସାମାନ୍ୟ ଖର୍ଚ୍ଚି ହେଇଥାନ୍ତି। ଅର୍ଥ ଉପାର୍ଜନ ପାଇଁ ବିଭିନ୍ନ ଯୋଜନା ଏମାନେ କରନ୍ତି, କିନ୍ତୁ ଅର୍ଥ ଆୟ ଅନୁସାରେ ଏମାନେ ବ୍ୟୟ ମଧ୍ୟ କରିଦିଅନ୍ତି। ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ସହିତ ଏମାନେ ମିଶି ପାରନ୍ତି। ଏମାନଙ୍କର କାର୍ଯ୍ୟଶୈଳୀ, କଥାବାର୍ତ୍ତା, ଏମାନେ ତାଙ୍କ ଲେବୁଲ ଠାରୁ ଅଧିକ ଯେଉଁମାନେ, ତାଙ୍କ ସହିତ ଏମାନେ ମିଶି ପାରନ୍ତି। କାହା ପାଇଁ କେବେ ଅନିଷ୍ଟ ଚିନ୍ତା କରନ୍ତିନି, ବରଂ ଅନ୍ୟର ଉପକାର ପାଇଁ ଏମାନେ ନିଜକୁ ସମର୍ପି ଦେଇଥାନ୍ତି। ଶ୍ରମ ଦାନ କରି ବା ସମୟ ବାହାର କରି ଏମାନେ ଅନ୍ୟ ପାଇଁ ଓ ଅନ୍ୟର ଉପକାର କରିଥାନ୍ତି। ଫାଇନାନ୍ସିଆଲ ସାହାଯ୍ୟ କରିବା ପାଇଁ ମଧ୍ୟ ଏମାନେ କୁଣ୍ଠାବୋଧ କରନ୍ତି ନାହିଁ। ଜୀବନରେ ଯେତିକି ଦୁଃଖ ପାଇଛନ୍ତି, ସେତିକି ସୁଖ ମଧ୍ୟ ଏମାନେ ପାଆନ୍ତି। ବଡ଼ ବଡ଼ ଦାୟିତ୍ୱ ହାତକୁ ନେଇ ମାନେ ସୁଚାରୁ ରୂପେ ଏମାନେ ସମ୍ପାଦନ କରିଥାନ୍ତି, କିନ୍ତୁ ଏମାନେ ଟିକେ ପଛ ବୁଦ୍ଧିଆ ହେଇଥାନ୍ତି। ହଠାତ୍ କୌଣସି ବୁଦ୍ଧି ଏମାନଙ୍କ ମୁଣ୍ଡରେ ଆସେ ନାହିଁ। ଏହା ଅଗ୍ନିତତ୍ତ୍ୱର ରାଶି ହେଇଥିବାରୁ ଏମାନେ କ୍ଷଣକୋପୀ ବା ହଠାତ୍ ରାଗିଯିବେ। ଏଣୁ ଏଇ ଯେଉଁ କ୍ଷଣକୋପୀ ସ୍ୱଭାବକୁ ଟିକେ ପରିତ୍ୟାଗ କରିବା ନିହାତି ଦରକାର। ରଜଗୁଣ ସମ୍ପନ୍ନ ହେଇଥାନ୍ତି। ଏମାନେ ସାଧାରଣତଃ ଦୀର୍ଘକାୟ, ବଳିଷ୍ଠ ଚକ୍ଷୁଯୁଗଳ, ବୃତ୍ତାକାର ମୁଖ ଏବଂ ରକ୍ତବର୍ଣ୍ଣର ଚକ୍ଷୁଯୁଗଳ। ଚେହେରା ସୁଗଠିତ ହେଲେ ହେଁ ନଖ ଗୁଡ଼ିକ ଟିକେ କଦାକାର ହେଇଥାଏ। ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଥାଏ।
ଧନ, କ୍ଷମତା, ପ୍ରତିପତ୍ତି ଏସବୁ ମଧ୍ୟରେ ଏମାନଙ୍କର ମଣିଷ ପଣିଆ ଥାଏ ବା ମାନବ ଧର୍ମକୁ ଏମାନେ ସୁଚାରୁ ରୂପେ ଲିଭେଇବା ପାଇଁ ଚେଷ୍ଟା କରିଥାନ୍ତି। ବଦାନ୍ୟତା, ସହାନୁଭୂତି ଏବଂ ସାହାଯ୍ୟ ପରାୟଣ ମନୋବୃତ୍ତି ଏମାନଙ୍କର ଥାଏ। ଆଉ ଗୋଟେ ବଡ଼ କଥା ହେଉଛି, କାହାର ଅଣ୍ଡରରେ ଏମାନେ ରହିକିରି କାମ କରିବା ପାଇଁ ପସନ୍ଦ କରନ୍ତିନି। ଏମାନଙ୍କ ଗତିପଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରେ, ଏମାନେ ତାକୁ ଚତୁରତାର ସହିତ ରାସ୍ତାରୁ ହଟେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ହଟେଇ ଦିଅନ୍ତି ମଧ୍ୟ। ନିୟମ ଅନୁବର୍ତ୍ତିତା ଏବଂ ଶୃଙ୍ଖଳା ପ୍ରିୟ ହୋଇଥିବାରୁ ଅନ୍ୟମାନଙ୍କ ପାଇଁ ଏମାନେ ଆଦର୍ଶ ହେଇଥାନ୍ତି। କୃତିତ୍ୱ ଲାଭ କଲେ ମଧ୍ୟ ଏମାନେ ଆତ୍ମବିଭୋର ହେଇପଡ଼ନ୍ତିନି। କର୍ତ୍ତବ୍ୟ ନିଷ୍ଠାରେ ବା କର୍ତ୍ତବ୍ୟରେ ଲାଗି ରହିଥାନ୍ତି, ଆତ୍ମବିଭୋର ହୁଅନ୍ତି ନାହିଁ, ସାମାନ୍ୟ ଅହଙ୍କାରୀ ହେଇଥାନ୍ତି। ବନ୍ଧୁ ବତ୍ସଳରେ ଏମାନଙ୍କର ସ୍ୱଭାବ ସ୍ୱତନ୍ତ୍ରତା, କାରଣ ଏମାନେ ସାଧାରଣତଃ ଅସହିଷ୍ଣୁ, ଭାଙ୍ଗିଯିବେ ପଛେ ନଇବେ ନାହିଁ। ସ୍ପଷ୍ଟବାଦୀ, ଯାହା ଠିକ ତା ମୁହେଁ ମୁହେଁ ଏମାନେ କହିବେ। ସେଥିପାଇଁ ଜୀବନରେ ଅନେକ ସମସ୍ୟାକୁ ଟାଣି ଆଣିଥାନ୍ତି, ଅନେକ ଶତ୍ରୁ ମଧ୍ୟ ସୃଷ୍ଟି କରିଦିଅନ୍ତି। ଅନ୍ୟାୟକୁ, ଅସାମାଜିକ ବା ଅସାମ୍ବିଧାନିକ କଥାକୁ ଏମାନେ ବିଲକୁଲ ପସନ୍ଦ କରନ୍ତିନି। ଏଥିପାଇଁ ପରିବାରରେ ହଉ, ସମାଜରେ ହଉ ବା ମ୍ୟାରେଡ ଲାଇଫରେ ହଉ, ବୈବାହିକ ଜୀବନରେ ତାଙ୍କର ଟିକେ ଅସ୍ଥିରତା ଦେଖାଦେଇଥାଏ। ରୋକଠୋକ କଥା କହିଲେ ଆଜ୍ଞା କେହି ଆଜିକା ଡେଟ୍ରେ ଆପଣ ଠିକ କଥା କହିଲେ ସହଜରେ ତାକୁ ଗ୍ରହଣ କରିବେ ନାହିଁ। ତା ପାଇଁ ସ୍ଥାନ କାଳ ପାତ୍ର ଦରକାର। ସେଥିପାଇଁ ଏମାନଙ୍କର ଶତ୍ରୁ ଅଧିକା ହେଇଥାନ୍ତି। ଭାଇ ଭଉଣୀମାନେ ମଧ୍ୟ ଏମାନଙ୍କୁ ଭୁଲ ବୁଝନ୍ତି। ଏମାନେ ସାକ୍ରିଫାଇସ୍ କରନ୍ତି, କିନ୍ତୁ ଏମାନେ ଟିକେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି। ଏମାନେ ପିତାମାତାଙ୍କୁ ବହୁତ ଭଲ ପାଇଥାନ୍ତି। ପିତାମାତାଙ୍କ କଷ୍ଟକୁ ଏମାନେ ସହ୍ୟ କରିପାରନ୍ତି ନାହିଁ। ଏମାନେ ଥରେ ଯାହାକୁ ଭଲ ପାଆନ୍ତି, ଅନ୍ତରର ସହିତ ଭଲ ପାଇଥାନ୍ତି। ସର୍ବଦା ଚାହାନ୍ତି ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ତାଠାରୁ ବା ମୋ ଠାରୁ ଅଧିକ ଭଲ ପାଉ, ମୋ କଥାକୁ ଅଧିକ ଗୁରୁତ୍ୱ ଦଉ। ଏମାନଙ୍କର ପତି ବା ପତ୍ନୀ, ପ୍ରେମିକ ବା ପ୍ରେମିକା ଯଦି ଅନ୍ୟ ବନ୍ଧୁ ମେଳରେ ବା ବନ୍ଧୁମାନଙ୍କ ସହିତ ଏମାନେ ଦେଖନ୍ତି, କୌଣସି ଫଙ୍କସନ୍ ହଉ, କୌଣସି ପାର୍ଟି ହଉ, ଏମାନେ ଯଦି ସେ ସାମିଲ ହୁଅନ୍ତି, ଏ ଟିକେ ସହିପାରନ୍ତିନି। ଏ କ୍ଷେତ୍ରରେ ଏମାନେ ମାନସିକ, ଶାରୀରିକ ଉଭୟ କ୍ଷେତ୍ରରେ ଏମାନେ ଦୂରେଇ ରୁହନ୍ତି, ଯାହାଫଳରେ ବନ୍ଧୁତ୍ୱପୂର୍ଣ୍ଣ ଜୀବନ ବା ବୈବାହିକ ଜୀବନ ଉଭୟ କ୍ଷେତ୍ରରେ ଏମାନଙ୍କର ଦ୍ୱନ୍ଦ୍ୱ, ସମସ୍ୟା, ମନୋମାଳିନ୍ୟ ଏସବୁ ଦେଖାଦେଇଥାଏ। ତେଣୁ ଏ ରାଶିର ବ୍ୟକ୍ତି ବୈବାହିକ ଜୀବନରେ ସଫଳତା ପାଇଁ ସ୍ୱାମୀ ବା ସ୍ତ୍ରୀ ସହ ମନ ମିଳାଇ ଚଳିବା ନିହାତି ଆବଶ୍ୟକ। ଏମାନେ ଯଦି ସିଂହ, ଧନୁ ଏ ରାଶିର ବ୍ୟକ୍ତିକୁ ବିବାହ କଲେ ଏମାନଙ୍କର ଆଦର୍ଶ ଦାମ୍ପତ୍ୟ ସୃଷ୍ଟି ହେଇଥାଏ। କିନ୍ତୁ କର୍କଟ, ତୁଳା, ମକର ଏ ରାଶି ସହିତ ଯଦି ବିବାହ କରିବେ, ତେବେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ଏ କ୍ଷେତ୍ରରେ ଯେତେ ନୀରବତା ରହିବେ ସେତେ ଭଲ। ବନ୍ଧୁ ଭାବରେ ଆପଣ ଜଣେ ସଚ୍ଚା ବନ୍ଧୁ। ଏମାନେ ସହଜରେ କାହା ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି ନାହିଁ, ଉପର ଠାଉରିଆ ଭାବେ କାହା ସହ ମିଶି ପାରନ୍ତି ନାହିଁ। କିନ୍ତୁ ଯାହା ସହ ବନ୍ଧୁତା କରନ୍ତି, ଅତି ନିବିଡ଼ତାର ସହିତ ବନ୍ଧୁତା କରନ୍ତି। ନିଜ ବନ୍ଧୁ ବା ବାନ୍ଧବୀ ଠାରୁ ଅନୁରୂପ ଭାବେ ଭଲ ପାଇବା ଆଶା କରନ୍ତି। ମୁଁ ପ୍ରଥମରୁ କହିଛି, ନ ପାଇଲେ ମାନସିକ କଷ୍ଟ ଏମାନେ ପାଇଥାନ୍ତି। ଏମାନଙ୍କର ଅନ୍ୟ ଉପରେ ଆକ୍ରମଣ କରିବା ଏକ ଅଭ୍ୟାସ, କାରଣ ରାଶିଆଧିପତି ହେଉଛନ୍ତି ମଙ୍ଗଳ। କିନ୍ତୁ ସରେଣ୍ଡର କରିବା ପାଇଁ ଏମାନେ ପ୍ରସ୍ତୁତ ନଥାନ୍ତି। ଆତ୍ମସମର୍ପଣ କରି ସମ୍ମାନଜନକ ସମାଧାନ ଲାଗି ପ୍ରସ୍ତୁତ ହେବା ବାଞ୍ଛନୀୟ। ଏମାନେ ଗତିଶୀଳ, ଉର୍ଦ୍ଧ୍ୱଗାମୀ, ଉଦ୍ୟମୀ, ଉତ୍ସାହୀ, ସଂଘର୍ଷପ୍ରିୟ, ବିପ୍ଳବୀ, ସାହସୀ। ଏମାନଙ୍କର କାର୍ଯ୍ୟର ସଫଳତାର ଏସବୁ ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଏମାନେ କେବେ କିଙ୍ଗ ହେଇପାରନ୍ତିନି, ବଟ୍ ଏମାନେ କିଙ୍ଗ ମେକର। ଏମାନେ ରାଜା ତିଆରି କରିପାରନ୍ତି। ଶାରୀରିକ କ୍ଷମତା ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ।
ତେଣୁ ସୁନାମ, ସମ୍ମାନ, ଲୋକପ୍ରିୟତା ଏସବୁ ଅର୍ଜନ କରିବା ପାଇଁ ଏମାନେ ନିଜର କ୍ଷମତାକୁ ବ୍ୟବହାର କରନ୍ତି। ଯଦି ବୃତ୍ତିଗତ କଥା ଦେଖିବା, ଇଞ୍ଜିନିୟର, ଅସ୍ତ୍ର ବା ଡିଫେନ୍ସ ଲାଇନ୍ ଯେଉଁଟା କହୁଛନ୍ତି, ଯୁଦ୍ଧ ବିଭାଗ, ଚିକିତ୍ସକ, ସର୍ଜରୀ ଲାଇନ୍, ମେକାନିକ, ଲୌହ ସମ୍ବନ୍ଧିତ କୌଣସି କାରଖାନା, ଅନେକ ଏସବୁରେ ଯଦି ରହନ୍ତି, ଏମାନେ ଅନେକ ଅର୍ଥ ଉପାର୍ଜନ କରନ୍ତି। ଆଡମିନିଷ୍ଟ୍ରେଟିଭ ଲାଇନ୍ ମଧ୍ୟ ଏମାନଙ୍କ ପାଇଁ ଠିକ୍ ରହିଥାଏ। ଏମାନେ ଅନେକ ଅର୍ଥ ଉପାର୍ଜନ କରନ୍ତି, କିନ୍ତୁ ଧନୀ ହେଇପାରନ୍ତି ନାହିଁ। କାରଣ ଧନ ଯାହା ଆୟ କରନ୍ତି, ବ୍ୟୟ ମଧ୍ୟ ସେହି ହିସାବରେ କରିଦିଅନ୍ତି। ସାମାନ୍ୟ କୃପଣ ହେଇଥାନ୍ତି। ଅର୍ଥ ପାଇଁ ନିଜର ସ୍ୱାଭିମାନକୁ କିନ୍ତୁ ବଳି ପକାନ୍ତି ନାହିଁ। ପୈତୃକ ସମ୍ପତ୍ତିକୁ ଗୁରୁତ୍ୱ ବା ଭାଗ ନେବା ପାଇଁ ଏମାନେ ଏତେ ବ୍ୟଗ୍ର ନୁହନ୍ତି। ଅତ୍ୟଧିକ ପରିଶ୍ରମୀ ହେଇଥାନ୍ତି, ବହୁଭାଷୀ ହେଇଥାନ୍ତି, ଭାବପ୍ରବଣତା ଏମାନଙ୍କର ଥାଏ, ଜିଦଖୋର ହେଇଥାନ୍ତି। କଳହପ୍ରିୟ ହେଇଥିବାରୁ ସାମାନ୍ୟ କଥାରେ ହଠାତ୍ ବଚସା ଆରମ୍ଭ କରିଦିଅନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବେ। ସର୍ବଦା ଅନ୍ୟର ଉପଦେଷ୍ଟା ଲୋଡ଼ିଥାନ୍ତି, ଏଇଟା ଗୋଟିଏ ଭଲ ଗୁଣ। କର୍ମ ଉପରେ ବିଶ୍ୱାସ ରଖନ୍ତି। କର୍ମକ୍ଷେତ୍ରରେ ସିନିୟର ମାନଙ୍କ କଥାକୁ କିନ୍ତୁ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଗୁରୁତ୍ୱ ଦେବା ଉଚିତ। କର୍ମ ଉପରେ ବିଶ୍ୱାସ କରିଥାନ୍ତି। ଶୁଭ ବାର ଏମାନଙ୍କର ହେଉଛି ମଙ୍ଗଳବାର। ଶୁଭ ସଂଖ୍ୟା 9। ଷ୍ଟୋନ୍ କଥା କହିବା, ରେଡ୍ କୋରାଲ। ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ। ଏବେ ଦେଖିବା 2024 ଏମାନଙ୍କ ପାଇଁ କିଭଳି ରହିବ। ପ୍ରାରମ୍ଭରୁ ଯଦି ଦେଖିବା, ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଗତ। ମେଷ ରାଶିରେ ଗୁରୁ ଅବସ୍ଥାନ କରିଛନ୍ତି, ଯାହା ଏପ୍ରିଲ ପର୍ଯ୍ୟନ୍ତ ରହିବେ। ଜନ୍ମ ରାଶିରେ ଥିବାରୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭୋଗ ବିଳାସ ଐଶ୍ୱର୍ଯ୍ୟ ସବୁକିଛି ପରିତ୍ୟାଗ କରି ବନବାସ ଚାଲି ଯାଇଥିଲେ ଜଗତର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ। ଠିକ୍ ସେଇଭଳି ଜନ୍ମରାଶିରେ ଥିବାରୁ ସମାଜର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଆପଣ ନିଜେ ବହୁତ ପ୍ରକାର ଦୁଃଖ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି, ଯାହାଦ୍ୱାରା ଆପଣଙ୍କର କ୍ଷତି ହେଉଛି। କିନ୍ତୁ ଅନ୍ୟମାନଙ୍କର ଲାଭ ପାଇଁ, ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଯାହା କରୁଛନ୍ତି। 1/5/2024 ପରଠାରୁ ଆପଣଙ୍କର ଗୁରୁ ଦ୍ୱିତୀୟ ଭାବକୁ ଆସିବ। ପ୍ରଥମରୁ କହିଛି, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ତେଣୁ ଦ୍ୱିତୀୟ ଭାବରେ ରହିଲେ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଧନର ଭାବ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାରର ଭାବ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ। ତେଣୁ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି କରିବ। ଅଟକି ରହିଥିବା ପଇସା ଆପଣ ଫେରି ପାଇବେ ବା ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ମାଧ୍ୟମରେ ଆପଣ କିଛି ବିଭିନ୍ନ ଆଡ଼ୁ ଅର୍ଥ ଆଗମନର ସୂଚନା ନିଶ୍ଚିତ ଭାବରେ ରହିଛି। ଏବଂ ରାଶ୍ୟାଧିପତି ମଙ୍ଗଳ ମହାଗ୍ରହ ମଙ୍ଗଳ ପ୍ରଥମ ମାସ ଜାନୁଆରୀ ମାସ ଠାରୁ 5 ଫେବୃଆରୀ 2024 ପର୍ଯ୍ୟନ୍ତ ଧନୁରାଶିରେ ଅବସ୍ଥାନ କରିବ ନବମ ଭାବରେ। ନବମ ଭାବ ହେଉଛି ଆପଣଙ୍କ ପାଇଁ ଏତେଟା ଶୁଭଙ୍କର ସମୟ ଦେବ ନାହିଁ। ସେଇଭଳି ଭାବରେ ଯେତେବେଳେ 5/2/24ରୁ 15/3/24 ମକର ଘରେ ରହିବ ଦଶମ ଭାବରେ, ସେଟା ହେଉଛି କର୍ମ ଭାବ। କର୍ମ ଭାବରେ ଆପଣଙ୍କର ସିନିୟରଙ୍କ ସହିତ ଯୁକ୍ତିତର୍କ ହେବ। ଆପଣଙ୍କର ଯଦି କିଛି କମ୍ପିଟେଟିଭ ଦେଇଛନ୍ତି, ଆପଣ ସେଥିରେ ସଫଳତା ପାଇପାରନ୍ତି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆପଣଙ୍କର କିଛି ଗୋଟେ କଣ୍ଟ୍ରୋଭର୍ସି ଲାଗିବ। ଯେତେ ସାଇଲେନ୍ସ ରହିବେ ସେତେ ଭଲ। ସେଇଭଳି ଭାବରେ 15/3ରୁ 22/4, 22 ଏପ୍ରିଲ ଆପଣଙ୍କର ଏକାଦଶ ଭାବରେ ରହିବେ, କୁମ୍ଭ ଘରେ ରହିବେ ମଙ୍ଗଳ। କୁମ୍ଭ ଘରେ ମଙ୍ଗଳ ରହିଲେ ଏକାଦଶ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦୂର ହୋଇଯିବ। କାରଣ ଏକାଦଶରେ ମଙ୍ଗଳଙ୍କର, ଏକାଦଶ ଭାବରେ ରହିଲେ ମଙ୍ଗଳ ଶୁଭ ଫଳ ପ୍ରଦାନ କରନ୍ତି, ଯାହାଦ୍ୱାରା ଆପଣଙ୍କର ଏକାଦଶ ହେଉଛି ଆୟର ଭାବ, ଅର୍ଥ ଆଗମନର ସୂଚନା ରହିଛି। ଯେଉଁଠି ପଇସା ଅଟକିଥିବ ସେ ପଇସା ପଳେଇ ଆସିବ, ବା ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି ତାର ରିଟର୍ଣ୍ଣ ମଧ୍ୟ ଆସିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମଧୁର ରହିବ ଏବଂ ସୋସାଇଟିରେ ଆପଣ ମଧ୍ୟ ନେମ୍ ଆଣ୍ଡ ଫେମ୍ କମେଇବେ। ଦ୍ୱାଦଶ ଭାବକୁ ଚାଲିଯିବେ, 1/6/2024 ଭିତରେ ରହିବେ, 22/4ରୁ 1/6। ଦ୍ୱାଦଶ ଭାବ ହେଉଛି ଆପଣଙ୍କର କୋର୍ଟ କଚେରୀ, ହସ୍ପିଟାଲ, ବ୍ୟୟର ଭାବ। ତେଣୁ ଏ ସମୟରେ ଏଇ ଯେଉଁ ଦେଢ଼ ମାସ ସମୟ ଆପଣଙ୍କୁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କୌଣସି ମାଲିମକଦ୍ଦମା ଯଦି ଆଗରୁ ଲାଗି ରହିଛି, ଟିକେ ନୀରବ ରହିଯାଆନ୍ତୁ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ଟିକେ ଆପଣ ତା ପ୍ରତି ଯତ୍ନ ନିଅନ୍ତୁ, ନହେଲେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ସେଇଭଳି ଭାବରେ ତୃତୀୟ ଭାବକୁ ଯେତେବେଳେ ଯିବେ ବା ମିଥୁନ ରାଶିକି ଯିବେ, 12/7ରୁ 26/8, ଆପଣଙ୍କର ତୃତୀୟ ଭାବ ହେଉଛି ସାହସ ପରାକ୍ରମର ଭାବ, କମ୍ୟୁନିକେସନର ଭାବ, ସାନ ଭାଇ ଭଉଣୀଙ୍କର ଭାବ। ତେଣୁ ଏସବୁରେ ଆପଣଙ୍କୁ ନିଶ୍ଚିତ ଭାବରେ ଡେଭଲପ୍ କରାଇବ। ଆପଣ ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି ବା ଫୋନ୍ ମାଧ୍ୟମରେ କୌଣସି କମ୍ୟୁନିକେଟ୍ କରିକି କୌଣସି କାର୍ଯ୍ୟ କରିବାର ଅଛି, ସେଥିରେ ସଫଳତା ପାଇବେ। ସାନ ଭାଇ ଭଉଣୀମାନଙ୍କର ସହିତ ସମ୍ପର୍କ ମଧ୍ୟ ମଧୁର ରହିବ ଏବଂ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଏବଂ 21/10 ପର୍ଯ୍ୟନ୍ତ ଚତୁର୍ଥ ଫୋର୍ଥ ହାଉସରେ ରହିବେ। ଆପଣ ଯଦି ଗାଡ଼ି ଘୋଡ଼ା ଜମି କିଛି କିଣିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆପଣ କିଣିପାରିବେ। କିନ୍ତୁ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେଇପାରେ। ସେଇଭଳି ଭାବରେ ଡିସେମ୍ବର ମାସରେ କର୍କଟ ଘରେ ରହିବେ ବା ଫୋର୍ଥ ହାଉସରେ ରହିବେ, ବକ୍ରି ହେଇକି ରହିବେ। ବକ୍ରି ହେଲେ ଆପଣଙ୍କୁ ସେଭଳି ଶୁଭ ଫଳ ପ୍ରଦାନ କରିବ ନାହିଁ। କିନ୍ତୁ ଆପଣଙ୍କର ଶନି ଏକାଦଶ ଭାବରେ ରହୁଥିବାରୁ ଶନି ଏକାଦଶରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏକାଦଶ ଭାବ ମୁଁ କହିଛି ଆପଣଙ୍କର ଆୟର ଭାବ, ଏକାଦଶ ବଡ଼ ଭାଇ ଭଉଣୀଙ୍କର ଭାବ, ଏକାଦଶ ଭାବ ମାନ ସମ୍ମାନ ପ୍ରତିଷ୍ଠାର ଭାବ। ଏକାଦଶ ଭାବରେ ଆପଣଙ୍କର ଯଦି ଶନି ରହୁଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା, ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ଯଦି ଆପଣ ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଅଛି, ସମ୍ପର୍କରେ ମାଧୁର୍ଯ୍ୟତା ଆସିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଡେଭଲପ୍ କରାଇବ, ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବ। ମୋଟାମୋଟି ଯଦି ଦେଖିବା, ଶନିଙ୍କର ସ୍ଥିତି ଏକାଦଶ ଭାବରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ରାହୁ ଦ୍ୱାଦଶ ଭାବରେ ଅଛନ୍ତି। ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବ୍ୟୟର ଭାବ। ଦ୍ୱାଦଶ ଭାବରେ ରହିଲେ ଆପଣ ରାହୁ ଯେତେବେଳେ ଦ୍ୱାଦଶ ଭାବ ସହିତ କନେକ୍ସନ ହେବ, ସେତେବେଳେ ଆପଣ କୋର୍ଟ କଚେରୀକି ଯିବା ପାଇଁ ପଡ଼ିବ। କୋର୍ଟ କଚେରୀକି ଯିବା ଅର୍ଥ ଆପଣ ବାଦ ବିବାଦରେ ପଶିବେ ବା କୌଣସି କଣ୍ଟ୍ରୋଭର୍ସି ଭିତରକୁ ଆପଣ ଟାଣି ହେଇଯିବେ, ଯେଉଁଥିପାଇଁ କି ଆପଣ ଥାନାକୁ ଯିବେ, କୋର୍ଟକୁ ଯିବେ, କଚେରୀ ଯିବେ। ଏସବୁ କାମଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣ ଏସବୁ ଇଏରେ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। ଇଏ ଥିଲା ଆପଣଙ୍କର ରାହୁଙ୍କର ସ୍ଥିତି। ମୋଟାମୋଟି ଯଦି ଆମେ ଦେଖିବା, ବୃହସ୍ପତି ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଚଳନ କରୁଛନ୍ତି, ଶନି ଏକାଦଶ ଭାବରେ ବର୍ଷ ସାରା ରହୁଛନ୍ତି, ରାହୁ ଦ୍ୱାଦଶ ଭାବରେ ବର୍ଷ ସାରା ରହୁଛନ୍ତି। ତେଣୁ ବୃହସ୍ପତି ଏବଂ ଶନି ଇଏ ଉଭୟ ଦେବଗୁରୁ ଏବଂ ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ଭଲ ରହିବ। ଏ ବର୍ଷ ମୋଟାମୋଟି ଭାବରେ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା, ଆପଣଙ୍କୁ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ହେବ ନାହିଁ। କେବଳ ଆପଣ ଟିକେ କୋର୍ଟ କଚେରୀ ବା କଣ୍ଟ୍ରୋଭର୍ସି ଭିତରୁ ଦୂରେଇ ରହିବା ପାଇଁ ମୁଁ ଅନୁରୋଧ କରିବି। ସାମାନ୍ୟ ଯେଉଁ ଅଶୁଭତ୍ୱ ରହିଛି ତାକୁ ଆପଣ ଦୂରେଇ ଦେବା ପାଇଁ ତକିଆ ତଳେ ଆପଣ ଗୋଟା ଗୁଆ ଗୋଟେ ରଖିକି ଶୁଅନ୍ତୁ। ଜିଦଖୋର ମନୋଭାବ ଠାରୁ ଦୂରେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।